ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। +2ର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। +2ର ସମସ୍ତ ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ତାଲିକା ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟ। ତେବେ ଏହି ଦିନରୁ ହେବାକୁ ଯାଉଛି ନାମଲେଖା। ତେବେ +2ର ଛାତ୍ରଛାତ୍ରୀମାନଙ୍କର ନାମଲେଖା କେଉଁ ତାରିଖରୁ ହେବ ଏବଂ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଆସନ୍ତୁ ଜାଣିନେବା ଡିଟେଲ୍ସରେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଟି ଦେଇଥିବା ପରୀକ୍ଷାର୍ଥୀଙ୍କ ବିଷୟକାରୀ ଏବଂ ରାଜ୍ୟବ୍ୟାପୀ ଯୋଗ୍ୟତା ତାଲିକା କାଲି ପ୍ରକାଶ ପାଇସାରିଛି। ତେବେ ଯୁକ୍ତ 2 ମେଧା ତାଲିକା ଅପରାହ୍ନ 3ଟାରେ କାଲି ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ତେବେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏହାପରେ 12ରୁ 14 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଚଏସ୍ ଲକିଂ କରିପାରିବେ ଛାତ୍ରଛାତ୍ରୀମାନେ। ସେହିପରି ପିଜି ପ୍ରବେଶିକା ପରୀକ୍ଷା ସିପିଟି ପରୀକ୍ଷାର୍ଥୀଙ୍କ ବିଷୟୱାରୀ ଓ ରାଜ୍ୟବ୍ୟାପୀ ତାଲିକା ମଧ୍ୟ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ। 6ରୁ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିବେ। ଏହାପରେ 20 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। 31 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସେପ୍ଟେମ୍ବର 10 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷରେ ପିଜି ନାମଲେଖା ପାଇଁ ମୋଟ 114ଟି ଶିକ୍ଷାନୁଷ୍ଠାନରେ 28,984ଟି ସିଟ୍ ରହିଛି। ସେପ୍ଟେମ୍ବର 18 ତାରିଖରେ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏ ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।